କାଲିଠୁ ପୁଣି ଦେଖିବା ଆଗକୁ କ'ଣ ଦଳର କ'ଣ ଶ୍ରୀ ନବୀନ ପଟ୍ଟନାୟକ, କାଲିଠୁ ଦେଖିବା। ନବୀନ ସାର୍ଙ୍କୁ ହ୍ୟାପି ବର୍ଥଡେ, 78th birthday ଇଏ। ଓଡ଼ିଶାବାସୀ ଏଇଟାକୁ ସେଲିବ୍ରେଟ୍ କରିବା ଦରକାର। ୟାଙ୍କ ଭଳି ଗୁରୁଜନ ନା ଆଉ କେବେ ଜନ୍ମ ପାଇବେ, ଇଏ ଗୋଟେ ଯୁଗ ଜନ୍ମ। ଆଉ ତାଙ୍କରି ଜନ୍ମଦିନରେ ଅବସରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁଠୁ ନୋବଲ କାମ ଇଏ, କାହିଁକିନା ବ୍ଲଡ଼ ଡୋନେଟ୍ କରିବା ହିଁ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ଯେତିକି ବ୍ଲଡ଼ ଆମକୁ ଦରକାର ଷ୍ଟେଟ୍କୁ, 50%ରୁ କମ୍ ଡୋନେସନ୍ ହେଉଛି, ମାନେ 50% ବ୍ଲଡ଼ ଡେଫିସିଏନ୍ସି ଅଛି। ଆଉ ବ୍ଲଡ଼ ଡୋନେଟ୍ କରିବାର ଯେଉଁ ବେନିଫିସିଆରୀ ସବୁ ଏଫେକ୍ଟ ଅଛି, ସେଇଟା ହେଉଛି ଆପଣଙ୍କର ନିଜର ହେଲ୍ଥ ବହୁତ ଭଲ ରହିବ, ବ୍ଲଡ଼ ପ୍ରେସର BP control ରହିବ, କୋଲେଷ୍ଟ୍ରଲ୍ କମ୍ ରହିବ, ବିଭିନ୍ନ ବିଭିନ୍ନ ହେଲ୍ଥ ବେନିଫିଟ୍ସ ଅଛି ବ୍ଲଡ଼ ଡୋନେଟ୍ କଲେ। ତ ଆପଣ ସମାଜ ସେବା ବି କରୁଛନ୍ତି, ଯେଉଁମାନଙ୍କୁ ଆକ୍ସିଡେଣ୍ଟ ପେସେଣ୍ଟ ଏମର୍ଜେନ୍ସିରେ ଯେଉଁମାନେ ତାଙ୍କୁ ବ୍ଲଡ଼ ପ୍ରୋଭାଇଡ଼ କରୁଛନ୍ତି, ତା ବାଦ ଆପଣଙ୍କ ହେଲ୍ଥ ବି ମାନେ ସୁସ୍ଥ ରହୁଛି। ସେଇଭଳି ନୋବେଲ କାମ ଯଦି ଆମେ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ କରିବା, ମୁଁ ଭାବୁଛି ୟାଠୁ ଭଲ ଗିଫ୍ଟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ କିଛି ନାହିଁ। କାହିଁକିନା ସେ ସବୁବେଳେ ବ୍ୟକ୍ତି ବିଶେଷଙ୍କର ସେବା କରି ଆସିଛନ୍ତି, ଓଡ଼ିଶାବାସୀଙ୍କ ସେବା କରି ଆସିଛନ୍ତି। ଆମେ ବି ସେ ତାଙ୍କଠୁ ପ୍ରେରଣା ନେଇ ଆମେ ସେବା କରୁଛୁ। ଶୁଣନ୍ତୁ, ମୋ ବାବାଙ୍କ ବର୍ଥଡେରେ ବି ଆମେ ବ୍ଲଡ଼ ଡୋନେସନ୍ ସବୁଠୁ ଫାର୍ଷ୍ଟ ପ୍ରାୟୋରିଟି। ବ୍ଲଡ଼ ଡୋନେସନ୍ ଆଉ ହସ୍ପିଟାଲ ଭିଜିଟ୍, ପେସେଣ୍ଟସ୍ମାନଙ୍କୁ ଯାଇକି ଦେଖାଉ, ତାଙ୍କ ଦୁଃଖ ସୁଖ ବୁଝୁ ଆଉ ତାପରେ ବ୍ଲଡ଼ ଡୋନେଟ୍ କରୁ। ଏକ୍ଜାକ୍ଟଲି ସେଇ ଫର୍ମାଟ୍। ଯେଉଁମାନେ ସେବକ, ଯେଉଁମାନେ ଓଡ଼ିଶାର ସେବା କରି ଆସନ୍ତି, ପ୍ରକୃତରେ ଯେଉଁମାନେ ଗ୍ରାସରୁଟ୍ରେ ଲୋକଙ୍କ ସାଥିରେ ମିଶିକି ଅଛନ୍ତି, ଭଲ ପାଉଛନ୍ତି ଲୋକଙ୍କୁ, ଆଉ ଲୋକ ବିଶେଷ ବି ତାଙ୍କୁ ଭଲ ପାଉଛନ୍ତି, ସେମାନେ ଚାହିଁବେ ତାଙ୍କ ଜନ୍ମଦିନରେ ସେଲିବ୍ରେସନ୍ ମାନେ ଡେକୋରେସନରେ ଖର୍ଚ୍ଚ ନ କରି ଆପଣ ଲୋକସେବା, ଏ ଆଜି ଭଳିଆ ଦିନରେ ବି ଲୋକସେବା କରନ୍ତୁ। ଆଉ ତାଠୁ ସବୁଠୁ ଭଲ ଉଦାହରଣ ହେଉଛି ବ୍ଲଡ଼ ଡୋନେସନ୍।
ସାର୍, ନେକ୍ସଟ ଆଭିମୁଖ୍ୟ କ'ଣ ରହିବ ବିଜେଡ଼ିର?
ଆଜି ଆମେ ଖାଲି ଶ୍ରୀ ନବୀନ ପଟ୍ଟନାୟକଙ୍କର ବିଷୟରେ, ତାଙ୍କ କାର୍ଯ୍ୟଶୈଳୀ, ସେ କେମିତି ସେବା କରି ଆସିଛନ୍ତି ଆଉ କ'ଣ ତାଙ୍କ ମନୋବୃତ୍ତି ମନରେ ଅଛି ଆଗକୁ ଓଡ଼ିଶାବାସୀଙ୍କ, ତାରି ଉପରେ ଡିସ୍କସନ୍ ସେତିକି। କାଲିଠୁ ପୁଣି ଦେଖିବା ଆଗକୁ କ'ଣ ଦଳର କ'ଣ ଶ୍ରୀ ନବୀନ ପଟ୍ଟନାୟକ, କାଲିଠୁ ଦେଖିବା। ଧନ୍ୟବାଦ।